ଆପଣ କେବେ ଭାବିଛନ୍ତି କି ଘଞ୍ଚ ଜଙ୍ଗଲ ମଝିରେ ହଉ କିମ୍ବା ସମୁଦ୍ରର ଗଭୀରତାରେ ଆପଣଙ୍କ ମୋବାଇଲରେ ରହିବ ଫୁଲ୍ ନେଟୱାର୍କ? ଆଜ୍ଞା ହଁ, ଏସବୁକୁ ସମ୍ଭବ କରି ଦେଖାଇଛି ଆମ ଗର୍ବ ଇସ୍ରୋ। ଆଉ ଦରକାର ପଡ଼ିବନି ମୋବାଇଲ ଟାୱାର। ଆସନ୍ତୁ ଜାଣିବା କିପରି ଇସ୍ରୋର ନୂଆ ବ୍ଲୁ ବର୍ଡ ମିଶନ ବଦଳେଇ ଦବ ଆମ ଯୋଗାଯୋଗର ଦୁନିଆ। ଆଜି ସକାଳ 8ଟା 55 ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଗର୍ଜନ କରି ମହାକାଶକୁ ଲମ୍ଫ ଦେଲା ଇସ୍ରୋର ଶକ୍ତିଶାଳୀ ରକେଟ। ଆଉ ଏହା ସହିତ ଭାରତୀୟ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହୋଇଗଲା ଏକ ନୂଆ ଅଧ୍ୟାୟ। ଇସ୍ରୋ ସଫଳତାର ସହ ଲଞ୍ଚ କରିଛି ବ୍ଲୁ ବର୍ଡ ବ୍ଲକ-2 ସାଟେଲାଇଟ୍। ଏହା କେବଳ ଏକ ସାଟେଲାଇଟ୍ ନୁହେଁ, ବରଂ ଏହା ହେଉଛି ଭବିଷ୍ୟତର ଟେକ୍ନୋଲୋଜି। ଇସ୍ରୋ ପୁଣି ଥରେ ଇତିହାସ ରଚି ପ୍ରମାଣ କରିଦେଇଛି ଯେ ମହାକାଶ ବିଜ୍ଞାନରେ ଭାରତ କାହାଠାରୁ କମ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଫୋନରେ କଥା ହେବା ପାଇଁ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ମୋବାଇଲ ଟାୱାର ଉପରେ ଆମେ ନିର୍ଭର କରୁ। ଯେଉଁଠି ଟାୱାର ନାହିଁ, ସେଠାରେ ନୋ ସିଗ୍ନାଲ। କିନ୍ତୁ ଇସ୍ରୋର ଏହି ନୂଆ ମିଶନ ସଫଳ ହେଲେ ମୋବାଇଲ ଟାୱାରର ଆବଶ୍ୟକତା କମିଯିବ କିମ୍ବା ଶେଷ ହେଇଯିବ। ଏହି ସାଟେଲାଇଟ୍ ମହାକାଶରେ ଥାଇ ସିଧାସଳଖ ଆପଣଙ୍କ ମୋବାଇଲକୁ ସିଗ୍ନାଲ ପଠାଇବ। ଏହାକୁ ଡାଇରେକ୍ଟ ଟୁ ଡିଭାଇସ୍ କନେକ୍ଟିଭିଟି ବୋଲି କୁହାଯାଉଛି। ଆପଣ ଭାବୁଥିବେ, ସାଟେଲାଇଟରୁ ସିଗ୍ନାଲ ପାଇବା ପାଇଁ ବୋଧହୁଏ ବଡ଼ ବଡ଼ ଆଣ୍ଟିନା କିମ୍ବା ସ୍ୱତନ୍ତ୍ର ସାଟେଲାଇଟ୍ ଫୋନ୍ ଦରକାର ହେବ। କିନ୍ତୁ ନା, ଏହା ହିଁ ତ ଏହି ମିଶନର ସବୁଠାରୁ ବଡ଼ ବିଶେଷତ୍ୱ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଆପଣ ବ୍ୟବହାର କରୁଥିବା ସାଧାରଣ 4G ଏବଂ 5G ସ୍ମାର୍ଟଫୋନରେ ହିଁ ସିଧାସଳଖ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ମିଳିବ। ଗ୍ରାହକଙ୍କୁ କୌଣସି ଅତିରିକ୍ତ ଯନ୍ତ୍ରପାତି ବା ହାର୍ଡୱେର କିଣିବାକୁ ପଡ଼ିବ ନାହିଁ। ଆକାଶରୁ ସିଧା ଆପଣଙ୍କ ହାତ ମୁଠାକୁ ଆସିବ ଇଣ୍ଟରନେଟ୍। ଏହି ଟେକ୍ନୋଲୋଜି ଆସିବା ପରେ ଅପହଞ୍ଚ ଗ୍ରାମାଞ୍ଚଳ, ପାହାଡ଼ିଆ ଅଞ୍ଚଳ ଏବଂ ଓଡ଼ିଶାର ଦୁର୍ଗମ ଆଦିବାସୀ ଅଞ୍ଚଳରେ ଯୋଗାଯୋଗର ଚିତ୍ର ବଦଳିଯିବ। କେବଳ ସେତିକି ନୁହେଁ, ଗଭୀର ମହାସାଗରରେ ମାଛ ଧରୁଥିବା ଆମ ମତ୍ସ୍ୟଜୀବୀ ଭାଇମାନେ ଏବେ ସହଜରେ ଯୋଗାଯୋଗ କରିପାରିବେ। ବିମାନ ଯାତ୍ରା ସମୟରେ ମଧ୍ୟ ଆଉ ନେଟୱାର୍କ କଟିବ ନାହିଁ କିମ୍ବା ବାତ୍ୟା ସମୟରେ ଯେତେବେଳେ ମୋବାଇଲ ଟାୱାର ଭାଙ୍ଗିଯାଏ, ସେତେବେଳେ ଏହି ସାଟେଲାଇଟ୍ ଯୋଗାଯୋଗ ଲାଇଫ ଲାଇନ୍ ସାଜିବ। ସତରେ ଦର୍ଶକ ବନ୍ଧୁ, ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ଏହା ଏକ ନୂଆ ମାଇଲ ଖୁଣ୍ଟ। ଇସ୍ରୋର ଏହି ବ୍ଲୁ ବର୍ଡ ମିଶନ ଯଦି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ହୁଏତ ଆଗାମୀ ଦିନରେ ମୋବାଇଲ ଟାୱାର ଇତିହାସ ପାଲଟିଯିବ। ଭାରତର ଏହି ସଫଳତା ପାଇଁ ଗୋଟାଏ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆପଣଙ୍କୁ କଣ ଲାଗୁଛି, ସତରେ କଣ ଟାୱାରର ଯୁଗ ଶେଷ ହେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।